ଦେଖନ୍ତୁ, ମୋର 2000 ମସିହାଠୁ ମୁଁ ବିଧାନସଭା ସହିତ ଓତପ୍ରୋତ ଭାବରେ ଜଡ଼ିତ। 2000 ମୁଁ ପ୍ରଥମ ବିଧାୟକ ହେଲି। ଗଭର୍ଣ୍ଣର ଏମିତି ଭାଷଣ ମୁଁ କେବେ ଶୁଣିନଥିଲି। ଗୋଟେ ଅଦ୍ଭୁତ ପ୍ରକାର ଉଲ୍ଲେଖ କରିଛନ୍ତି। ଯେଉଁଟା ସରକାର ଦେଇଛନ୍ତି, ଗଭର୍ଣ୍ଣର ସେଇଟା ପଢ଼ିଛନ୍ତି। ଘଣ୍ଟା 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 ସଂଖ୍ୟା ଏମିତି ଯେଉଁଟା ଅର୍ଥ ନାହିଁ, ଅର୍ଥହୀନ, ସ୍ୱାଦୁହୀନ, ଆଇରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ। ଏ ଭାଷା ଅଭିଭାଷଣଟା ହେଉଛି ମୂଲ୍ୟହୀନ ଅଭିଭାଷଣ। ନା ଏଇଠି ଗଲା ସରକାରରେ ଯାହା ଭୁଲ କରିଥିଲେ, ଏବେ ଏ ସରକାରରେ ସେୟା ଭୁଲ କରୁଛନ୍ତି। ଗଲା ସରକାର ଯେଉଁ କାର୍ଯ୍ୟ ହେଇଥିଲା, ଏ ସରକାର ସେଇ କାର୍ଯ୍ୟ ହେଉଛି। କେବଳ କଲରଟା ବଦଳେଇଛି, ନହେଲେ କିଛି ନୂତନତ୍ୱ ନାହିଁ। ଆଇରେ ଅଭିଭାଷଣଟା ଏକଦମ କଦର୍ଯ୍ୟପୂର୍ଣ୍ଣ, ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ।
ଆଜ୍ଞା, କ'ଣ ଏଥିରେ ମାନେ ସେ କହୁଛନ୍ତି ତ ସବୁ କ୍ଷେତ୍ରରେ ବିକାଶ ହେଇଛି, ଡବଲ ଇଞ୍ଜିନ ବିକାଶ।
ଇଞ୍ଜିନ୍ ତ ନାହିଁ, ଡବଲ ଇଞ୍ଜିନ୍ ଆସିଲା କୋଉଠି? ଇଞ୍ଜିନ୍ ଏକା ନାହିଁ ଆଙ୍କର। ଆଙ୍କର ଟୋଟାଲି ଇଞ୍ଜିନ୍ ନାହିଁ। ଆଙ୍କର ଚୁଛା ଫମ୍ପା ଇଞ୍ଜିନ୍, ମାଠିଆଟା ଖାଲି, ଆୱାଜ ଜୋର। ମାଠିଆ ଖାଲି, ଆୱାଜ ଜୋର।
ଆପଣ ଯେତେବେଳେ ଆପଣଙ୍କର ସମୟ ଆସିବ ବକ୍ତବ୍ୟ ରଖିବାକୁ ବିରୋଧ କରିବେ ସେ ସମୟ?
ନିଶ୍ଚିତ ଭାବରେ ଭଲକରି ବିରୋଧ କରାଯିବ। ଦେଖନ୍ତୁ, ମୁଁ ତ ଆସିଲି 4 ଦିନ ହେଲା, ହାଇଦ୍ରାବାଦରୁ ଫେରିଲି। ମୁଁ ସୁସ୍ଥ ଅନୁଭବ କରୁଛି ଏବଂ ବିଧାନସଭାରେ ରାଜ୍ୟରେ ଏବଂ ମୋ ନିଜ ନିର୍ବାଚନର କଥା ନିଶ୍ଚିତ ଭାବରେ ଉଠିବ।